Hello, what's up guys? This is Gopal Krishna and you are watching my YouTube channel, that's Moods with Gopal. So ସକାଳୁ ସକାଳୁ ମୁଡ୍ ହେଲା ଟିକେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିବା ପାଇଁ। ସୋ ଚାଲି ଆସିଲି ମୁଁ ବର୍ତ୍ତମାନ ଆମର ନୟାଗଡ଼ ପାଖରେ ଥିବା ଫତେଗଡ଼ ଶ୍ରୀରାମ ମନ୍ଦିର, ଯେଉଁଟା ମୋ ପଛପଟେ ଅଛି ଏଇଟା। ତ ବର୍ତ୍ତମାନ ଆମେ ସେ ଉପରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ମୋ ସହିତ ତୁମେମାନେ ବି, ଆପଣମାନେ ବି, ଯାହା ବି ସବୁ ଦର୍ଶନ କରିବେ। ସୋ ଷ୍ଟେ ଟ୍ୟୁନ୍। ସୋ ମନ୍ଦିରର ଯେଉଁଟା ଏଇଟା ହେଉଛି ପାର୍କିଂଟା, ଏଠି କାର୍ ପାର୍କିଂ ହେଉଛି। ଆମେ ତଳୁ ପୁରା ଉପରକୁ ଆସିଲୁ, ଏଇଟା କାର୍ ପାର୍କିଂ ହେଉଛି। ତ କାର୍ ପାର୍କିଂ ସାଇଡ଼୍ରେ ଏଇଠି ମୁଁ ଦେଖୁଛି ବର୍ତ୍ତମାନ ଏଇଟା ପୁରା ଫଗ୍ ହେଇକି ଅଛି, ପୁରା ଡିପ୍ ହେଇକି, ଗଭୀର ହେଇକି ପୁରା ଅଛି। ସବୁଆଡ଼େ ପୁରା ଫଗ୍ ହେଇକି ଅଛି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଠିକ୍ସେ ବାହାରିଛନ୍ତି, କିନ୍ତୁ ଫଗ୍ରେ ସେ ପୁରା କଭର୍ ହେଇକି ଅଛନ୍ତି, ପୁରା ଅନ୍ଧାର ଭଳିଆ ଦେଖାଯାଉଛି। ଆସି ଏତେବେଳକୁ 10ଟା ହେଲାଣି। ତ ବର୍ତ୍ତମାନ ଆମେ ଯିବା ସେ ମନ୍ଦିର ପାଖକୁ ବାଇ ୱାକ୍। ମୋ ସହିତ ବି ଆପଣମାନେ ଆସନ୍ତୁ, ୱାକ୍ କରିବେ। ଏଇଟା ପାର୍କିଂ। ପାର୍କିଂରୁ ଏଠି ଆସିଲା ପରେ ଏଇଟା ଦୁଇ ପଟ ରାସ୍ତା ଅଛି, ଏପଟ ଅଛି, ଏପଟ ଅଛି, ଯେଉଁପଟେ ଗଲେ ବି ଚଳିବ। ତ ଆମେ ଏଇପଟେ ପଳେଇବା, ସମସ୍ତେ ଏଇପଟେ ଯାଉଛନ୍ତି, ଆମେ ବି ଏଇପଟେ ପଳେଇବା। ତ ଏଇଟା ନୂଆ କନଷ୍ଟ୍ରକ୍ସନ୍ ହେଇଯାଇଥିଲା, ପୂର୍ବରୁ ଥରେ ଆସିଥିଲୁ, ସେମିତି ହେଇନଥିଲା କିଛି। ତ ଏଇଟା ରାସ୍ତା, ଏପଟେ ଆମେ ଉପରକୁ ଯିବା। ଏଠି ଜୋତା ଷ୍ଟାଣ୍ଡଟା। ତ ଜୋତା ଷ୍ଟାଣ୍ଡରେ ଜୋତା ରଖି ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରାହେଉଛି। ଏଠି ରାଇଟ୍ ସାଇଡ଼୍ରେ ଭୋଗ ସାମଗ୍ରୀ ଅଛି, ମୋର ତ ନେବା ନାହିଁ ଭୋଗ। ରାଇଟ୍ ଲେଫ୍ଟ ସାଇଡ଼୍ରେ ଏଇଟା ଏଣ୍ଟ୍ରି, ପ୍ରବେଶ ଦ୍ୱାର।
ଏଇଟା ଆମର ମନ୍ଦିରକୁ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ। ଫ୍ରଣ୍ଟରେ ଯେଉଁଟା ଅଛି ସେଟା ହେଉଛି ମୁଖ୍ୟ ମନ୍ଦିର, ଆଉ ତା ଚତୁଃପାର୍ଶ୍ୱରେ ଚାରିଟି ମନ୍ଦିର ଅଛି ଆଉ ଗୋଟେ ଯଜ୍ଞ କୁଣ୍ଡ ଅଛି। ଆଉ ବର୍ତ୍ତମାନ ମୋ ମତରେ ଯାହା ଲାଗୁଛି, ବର୍ତ୍ତମାନ ଆମର ମନ୍ଦିର କନଷ୍ଟ୍ରକ୍ସନ ଧୀରେ ଧୀରେ କାମ ଚାଲିଛି, କାରଣ ମୁଁ ପୂର୍ବରୁ ଥରେ ଆସିଥିଲି, ଏସବୁ କିଛି ହେଇନଥିଲା। ତ ଏବେ ଏସବୁ ଧୀରେ ଧୀରେ କାମ ବି ଚାଲିଛି।
ତ ଭିତରେ ଠାକୁର ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଉଛି। ଯେମିତି ସ୍କୁଲ ବେଳେ ପିକନିକ୍ ପାଇଁ ଏଇ ୱିଣ୍ଟର ଟାଇମ୍ରେ ସବୁ ପଳେଇ ଆସୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଏମାନେ ସବୁ ଗୋଟେ ଗ୍ରୁପ୍ ପଳେଇ ଯାଇଛନ୍ତି ସ୍କୁଲରୁ ପିକନିକ୍ ରାମ ମନ୍ଦିରକୁ। ତ ମୋର ଦର୍ଶନ ସରିଗଲା ଅଲରେଡ଼ି। ତ ମୁଁ ଦର୍ଶନ ସାରି ଭିତରକୁ ଆସିଲି, କାରଣ ଭିତରେ ମୋବାଇଲ ଆଲାଉ ନାହିଁ, ତ ରୁଲ୍ସ ହିସାବରେ ଯିବା। ତ ଦର୍ଶନ ସରିଲା ଠାକୁରଙ୍କର, ଭିତରେ ମୋବାଇଲ ଆଲାଉ ନଥିଲା, ତ ମୁଁ ରୁଲ୍ସ ହିସାବରେ ଗଲି, ମୋବାଇଲ ଆଉ କଲିନି କ୍ୟାପଚର୍। ତ ବର୍ତ୍ତମାନ ଯେମିତି ଆମେ ସ୍କୁଲ ବେଳେ ସବୁ ପିକନିକ୍ ଯାଉ, ସେମିତି ମୋ ପଛପଟେ ଗୋଟେ ଗ୍ରୁପ୍ ସ୍କୁଲ ପଳେଇ ଯାଇଛନ୍ତି, ଯେଉଁଟା ପିକନିକ୍ ଆସିଛନ୍ତି। ଆମ ସ୍କୁଲ ବେଳର କଥା ମନେ ପଡ଼ିଗଲା ବର୍ତ୍ତମାନ। ତ ବର୍ତ୍ତମାନ ଟୋଟାଲ ମନ୍ଦିର ପରିକ୍ରମା କରିବା। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ କେମିତି କ'ଣ ଅଛି।
ଏହି ରାମ ମନ୍ଦିର ଯେଉଁଟା ଅଯୋଧ୍ୟା ନାମରେ ପ୍ରତିଷ୍ଠିତ ଆମର ଓଡ଼ିଶାରେ, ସେଇଟା ଆମର 2024 22 ତାରିଖ ଦିନ ଜାନୁଆରୀ ମାସ ପ୍ରତିଷ୍ଠିତ ହେଇଥିଲା। ଯେଉଁଦିନ ଅଯୋଧ୍ୟା ଆମର ପ୍ରତିଷ୍ଠା ହେଇଥିଲା, ଏଇଟା ସେଇଦିନ ହିଁ ପ୍ରତିଷ୍ଠିତ ହେଇଥିଲା। ଆଉ ଏଠି ମୁଖ୍ୟ ଦେବତା ହିସାବରେ ଶ୍ରୀରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଆଉ ମାତା ସୀତା ଏଠାରେ ପୂଜା ପାଉଛନ୍ତି। ଆଉ ଆର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ଅଛନ୍ତି। ଆଉ ଏଠି ମଧ୍ୟ ଯଜ୍ଞ କୁଣ୍ଡ ଅଛି, ଯେଉଁଠି ଆପଣଙ୍କର ଯଜ୍ଞ ହୁଏ। ଆଉ ଯଦି ଆପଣ ଏଇଟା ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ପାଖାପାଖି 60 କିଲୋମିଟର ଭଳିଆ ପଡ଼ିବ, ଆପ୍ରୋକ୍ସିମେଟଲି, not exact. ଆଉ ଯଦି ଆପଣ ନୟାଗଡ଼ରୁ ଆସୁଛନ୍ତି, ସରି, ନୟାଗଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଏଇଟା ପାଖାପାଖି ସେଇ 40ରୁ 50 କିଲୋମିଟର ଭିତରେ ପଡ଼ିବ।
ବର୍ତ୍ତମାନ ଆମେ ରାମ ମନ୍ଦିର ସରିଲା ପରେ ବର୍ତ୍ତମାନ ଆସି ପହଞ୍ଚିଗଲେ ଏଠି ବୈଷ୍ଣବୀ ଦେବୀ। ଏଇଟା ହେଉଛି ବୈଷ୍ଣବୀ ଦେବୀ କାର୍ ପାର୍କିଂ। ଏଇଠି କାର୍ ପାର୍କ କରାହେଲା। ବର୍ତ୍ତମାନ ଆର ଅପୋଜିଟ୍ରେ ଅଛି ବୈଷ୍ଣବୀ ଦେବୀ। ଏଇଟା ରହୁଛି ବୈଷ୍ଣବୀ ଦେବୀ, ଏପଟ ସାଇଡ଼୍ରେ ରହୁଛି ଏଇଟା ଭୈରବ, ଏଇଟା ବୈଷ୍ଣବୀ ଦେବୀ। ଆମେ ବର୍ତ୍ତମାନ ସେ ଉପରକୁ ଯିବା, let's go. ତ କିଛି ବାଟ ଆସିଲା ପରେ ଏଇଟା ଅଛି, ଅନ୍ନପ୍ରସାଦ ମିଳେ ବୋଲି ଲେଖା ହେଇଛି। ଏଇଟା ତମ୍ବୁ ବାନ୍ଧି ଗୋଟେ କରିଛନ୍ତି, ଏଠି ଅନ୍ନପ୍ରସାଦ ମିଳୁଛି, ଲୋକ ଖାଉଛନ୍ତି। ତ ଆମେ ଯିବା ବର୍ତ୍ତମାନ ଉପରକୁ। ଏଇଠି ପୁଣି କିଛି ବାଟ ଆସିଲା ପରେ ସେଇଠି ଅନ୍ନପ୍ରସାଦର ଅପୋଜିଟ୍ ସାଇଡ଼୍ରେ ହନୁମାନଙ୍କର ଗୋଟେ ଅଛି ମୂର୍ତ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେଉଁଠି ହନୁମାନ ଟିକେ ଦେଖେ, ମୁଁ ଟିକେ ରହିଯାଏ, କାହିଁକି କେଜାଣି। ଜଙ୍ଗଲ ଭିତରେ ଅଛନ୍ତି। ପୁଣି ତଳକୁ ଆମେ ଯିବା। ଏଇଠି ଅଛି ହାତ ଧୋଇବା ପାଇଁ। ତା ଦେହରେ ପୁଣି ଆହୁରି ଉପରକୁ। ତ ଏଇଟା ଏଣ୍ଟ୍ରାନ୍ସ। ତ ମନ୍ଦିର ଭିତରେ ଫଟୋ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ଆଉ ଯଦି କରୁଛ 2000 ଟଙ୍କା ଫାଇନ୍। ସୋ ଭିତରେ ଆଉ କିଛି କହିପାରିଲିନି, ବାହାରକୁ ପଳେଇ ଆସିଲି। ତ ବର୍ତ୍ତମାନ ବୈଷ୍ଣବୀ ଦେବୀ ବର୍ତ୍ତମାନ ସରିଲା ଦର୍ଶନ। ବର୍ତ୍ତମାନ ଆମେ ଯେଉଁ ଦେଖାଉଥିଲି ବ୍ୟାନର ମରା ହେଇଛି, ପୋଷ୍ଟର ମରା ହେଇଛି, ସେଠୁ ବର୍ତ୍ତମାନ ରାଇଟ୍ ସାଇଡ଼୍କୁ ଆସିଲି। ବର୍ତ୍ତମାନ ଏଇଟା ପୁରା ମାଟି ରୋଡ଼ ହେଇଛି, ଯେଉଁଟାକି ଆମେ ଭୈରବ ବାବା ପାଖକୁ ଯାଉଛୁ ବର୍ତ୍ତମାନ। ଏଇପଟେ ପୁରା ଜଙ୍ଗଲ ଦୁଇ ସାଇଡ଼୍ ଅଛି, ମଝିରେ ଏଇଟା ଗୋଟେ ମାଟି ରୋଡ଼ ହେଇଛି। ଏଇଠି ସବୁ ବାଇପାସ୍ ରୋଡ଼ ହେଇଛି, ଲୋକ ସବୁ ଯାଉଛନ୍ତି ମେନ୍ ରୋଡ଼କୁ, ଗାଡ଼ି ପାର୍କିଂ ପାଖକୁ ବାଇପାସ୍ ରୋଡ଼ ସବୁ ହେଇଛି। ଏପଟେ ଆମେ ଯାଉଛୁ। ହଁ, ତ ଜଙ୍ଗଲ ଭିତରେ ବର୍ତ୍ତମାନ ଭୈରବ ବାପା ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ। ବୈଷ୍ଣବୀ ଦେବୀ ସରିଗଲା, ବର୍ତ୍ତମାନ ଭୈରବ ବାବା। କିନ୍ତୁ ମେନ୍ ରୋଡ଼ରୁ ଏଇଟା ପୁରା ଭିତରକୁ ପାଖାପାଖି 9 କିଲୋମିଟର ଭଳିଆ ରହୁଛି। ତାର ସବୁ ଅଲଗା ଅଲଗା ରାସ୍ତା ରହୁଛି, ତ ଦେଖିକି ଆସିବେ ଆସିଲା ବେଳେ ମ୍ୟାପ୍ରେ ମାରିକି, ଲୋକଙ୍କୁ, ଲୋକାଲ ଲୋକଙ୍କୁ ପଚାରିକି।
ପାଖାପାଖି 700ରୁ 800 ମିଟର ଚାଲିକି ଆସିଲା ପରେ ଆମ ଆଖି ଆଗରେ ବର୍ତ୍ତମାନ ପଡ଼ିଲା ଭୈରବ ବାବା ଯେଉଁଟା ଅଛନ୍ତି। ତ ସେଠି ଆମେ ବର୍ତ୍ତମାନ ଉପରକୁ ଯିବା, ଦେଖିବା କ'ଣ କେମିତି। ଆଉ ଏଇଟା ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ପାଖାପାଖି 80 କିଲୋମିଟର ପଡ଼ିଯାଉଛି। ଆପଣ ଭୁବନେଶ୍ୱରରୁ ଯେତେବେଳେ ନୟାଗଡ଼ ରାସ୍ତାରେ ଧରୁଛନ୍ତି, ଫାଷ୍ଟ ଫତେଗଡ଼ ଶ୍ରୀରାମ ମନ୍ଦିର ପଡ଼ିବ। ତାପରେ ଫତେଗଡ଼ ଶ୍ରୀରାମ ମନ୍ଦିରରୁ ପାଖାପାଖି 40 କିଲୋମିଟର ଭଳିଆ ରହୁଛି, ଯେଉଁଟାକି ଆମର ବୈଷ୍ଣବୀ ଦେବୀ ମନ୍ଦିର ରହୁଛି। 40ରୁ 50 କିଲୋମିଟର ଭଳିଆ ହେବ। ସୋ ଆପଣ ଆସିଲା ବେଳେ ଟିକେ ଲୋକାଲ ଲୋକଙ୍କ ସହିତ କଥାବାର୍ତ୍ତା ହେଇଯିବେ, ଆଉ ବାଟ ସାରା ଡିରେକ୍ସନ୍ ଦିଆହେଇଛି।
ମୋର ଦର୍ଶନ ସରିଲା, ମୁଁ ବର୍ତ୍ତମାନ ତଳକୁ ଯିବି। Next destination, next subject, next topic ଯାହା ବି ରହିଲା, ସେ ନେକ୍ସଟ ଭିଡ଼ିଓରେ ଆସିବ। Thank you.